Just shut up Dhara. ତମେ ତମ ଲାଇନ କ୍ରସ୍ କରନି।
କାହିଁକି ଆପଣଙ୍କ ଗେଷ୍ଟ ମାନଙ୍କ ସାମ୍ନାରେ ଆପଣଙ୍କୁ ମତେ ସେଇ ନାଁରେ ଡାକିବା ପାଇଁ କଣ ଲାଜ ଲାଗୁଛି?
ହଁ, ଡ୍ରାମା କରିବା, ଝଗଡ଼ା କରିବା ଏସବୁ ବସ୍ତି ଲୋକମାନଙ୍କର ପସନ୍ଦ ନା? ହଁ, ଆଉ ଏସବୁ ସେମାନଙ୍କ ପାଇଁ ହଉଛି ନୀତିଦିନିଆ କଥା। ସେମାନଙ୍କର ଯଦି ନିଜର ଇଜ୍ଜତ ଥାନ୍ତା ତାହେଲେ ତ ସେମାନେ ଆଉ କାହାର ଇଜ୍ଜତ କଥା ଚିନ୍ତା କରିବେ ନା? ମୀନା, ବହୁତ ହେଲା। ତମେ ଦେଖିଲ ନା ତମ ଝିଅ ଏଠି କେମିତି ସମସ୍ତଙ୍କ ଆଗରେ ସିଂଦେଓ ଫ୍ୟାମିଲିର ଇଜ୍ଜତକୁ ପୁରା ନଷ୍ଟ କରୁଛି? ଚୁପ୍ କରାଅ ତାକୁ।
ବାସ୍, ଆଉ ଗୋଟେ ଶବ୍ଦ ତୁ କହିବୁନି। ଚୁପ୍ ରହ, ଏକଦମ ଚୁପ୍।
Happy birthday.
ଧାରା।
ଜାନକୀ ମା, ମୁଁ ଜାଣିଛି ଅମ୍ବର ସାର୍ ଆଉ ମୋ ସମ୍ପର୍କର ସତ ଜାଣିଲା ପରେ ଆପଣମାନେ ମତେ ଗୋଟେ ଫ୍ରଡ୍ ବୋଲି ଭାବୁଛନ୍ତି, ଯିଏକି କେବଳ ଟଙ୍କା ପାଇଁ ଏସବୁ କରୁଛି। ଏଇ ଘରେ ରହିବା ପାଇଁ ତଳେ ମୁଁ ଏସବୁ ଡ୍ରାମା କରୁଥିଲି। ଅମ୍ବର ସାର୍ଙ୍କର ଏତେ ଚିନ୍ତା କରିବା, ତାଙ୍କ ଲାଇଫ ବିଷୟରେ ଶୁଣିକି ଓଭର ରିଆକ୍ଟ କରିବା, ଏସବୁ ମୋର ଗୋଟେ ଡ୍ରାମା।
ଧାରା, ମୋଟେ ନୁହେଁ, ମୁଁ ସେମିତି ବିଲକୁଲ ବି ଭାବିନି। ମୁଁ ଏଠିକି ଆସିଛି କାହିଁକି ନା ତୁ ମାନେ ମୋ କହିବା କଥା ହେଲା, ତଳେ ତୁ ଯୋଉ କହିଲୁ ସମସ୍ତଙ୍କ ଆଗରେ ଯେ ସେ ଅମ୍ବର ଅମ୍ବର ନୁହେଁ ଆଉ କିଏ, ତୁ ଏମିତି କ'ଣ ପାଇଁ କହିଲୁ ଧାରା? ଚେହେରାରୁ ତ ପାଟିରେ ଝିଅ ଅଛି ସେ ଆମ ଅମ୍ବର ପରି ଲାଗୁଛି, ହେଲେ ତୁ ଏମିତି କ'ଣ ପାଇଁ କହିଲୁ? ତତେ କ'ଣ ସତରେ ଲାଗୁଛି ସେ ଆମ ଅମ୍ବର ନୁହଁ?
ଧ୍ରୁବ, ଆକ୍ଚୁଆଲି ମୋର ତୋ ସହିତ ଟିକେ କଥା ଥିଲା। ମୁଁ କ'ଣ କହୁଥିଲି କି ସେ ଯୋଉ ପେପର୍ସ।
ଭାଇ, ମୁଁ ଜାଣିଛି ତମେ କ'ଣ କହିବ। ମୋତେ ବି ଅମ୍ବର ଭାଇଙ୍କ ଏ ବ୍ୟବହାର ଜମା ଭଲ ଲାଗିଲାନି। ଅମ୍ବର ଭାଇ ଭାଉଜଙ୍କୁ ଏମିତି ବ୍ୟବହାର କରିବାଟା ଜମା ବି ଠିକ୍ ନୁହଁ। ଭାଇ, ପ୍ଲିଜ୍ ତମେ ଅମ୍ବର ଭାଇଙ୍କ ସହିତ ଏ ବିଷୟରେ କଥା ହୁଅ।
ନାଇଁ, ଆକ୍ଚୁଆଲି ମୁଁ।
ଓକେ, ଯଦି ତମେ କଥା ନ ହବ ତାହେଲେ ମୁଁ ଭାଇଙ୍କ ସହିତ କଥା ହେବି, ଆଉ ଏବେ କଥା ହେବି। ଭାଇ।
ହଁ,
ମୁଁ ଚେଷ୍ଟା କରୁଛି।
କ'ଣ ହେଲା?
କିଏ ତମେ?
କ'ଣ ଏ କ'ଣ କହୁଛୁ ତୁ?
ତମ ଭିତରେ ମୁଁ ମୋ ଭାଇଙ୍କି ଦେଖିପାରୁନି, ସେଇଥିପାଇଁ ପଚାରୁଛି କିଏ ତମେ? ତମେ ଧାରା ଭାଉଜଙ୍କ ସହିତ ଯେମିତି ବ୍ୟବହାର କଲ, କେବଳ ଏଇ ଟାଇପ୍ର ବ୍ୟବହାର ପାଇଁ ଯଦି ମୀନା ମା ଆରୁ ଆଉ ମୋ ବାହାଘରକୁ ମନା କରନ୍ତି ତାହେଲେ ସେଇଟା ଠିକ୍। ସେଇଟାକୁ ମୁଁ ଭୁଲ ବୋଲି କେବେ ବି କହିବିନି। ସେ ଯାହା କରିଛନ୍ତି ଠିକ୍ କରିଛନ୍ତି, କିଛି ବି ଭୁଲ କରିନାହାନ୍ତି।
ଧ୍ରୁବ, ତୁ କ'ଣ କହିବାକୁ ଚାହୁଁଛୁ?
ଭାଇ, ତମେ ଯଦି ତାଙ୍କର ଗୋଟେ ଝିଅ ସହିତ ଏମିତି ବ୍ୟବହାର କରିବ ତାହେଲେ ସେ ତାଙ୍କର ଆଉ ଗୋଟେ ଝିଅକୁ ଏ ଘରକୁ କ'ଣ ପାଇଁ ପଠେଇବେ? ଆଁ? ଭାଉଜଙ୍କ ସହିତ ତମେ ଜମା ବି ଠିକ୍ କରନ ଭାଇ।
ଧ୍ରୁବ, ତୁ ତାହେଲେ ଏହା କହିବାକୁ ଚାହୁଁଛୁ ଯେ ମୋ ପାଇଁ ତୋ ବାହାଘର ହେଇପାରୁନି?
କହିବାକୁ ତ ଚାହୁଁନଥିଲି ଭାଇ, ହେଲେ ତମର ଏ ବ୍ୟବହାର ମୋତେ ବାଧ୍ୟ କଲା କହିବାକୁ। ଭାଇ, ତମର ହେଇଛି କ'ଣ ମୋତେ ଟିକେ କହିବ? ତମେ ଆଗ ଭାଉଜଙ୍କ ସହିତ ଝଗଡ଼ା କଲ, ତାପରେ ଏବେ ମୋ ସହିତ ଝଗଡ଼ା କରୁଛ, କ'ଣ ହେଇଛି ଭାଇ?
ତୁ ରହ, ଟିକେ ଅପେକ୍ଷା କର, ତୁ ରହ। ମୀନାମା, ମୁଁ ଆପଣଙ୍କ ସାଙ୍ଗେ କଥା ହେବାକୁ ଚାହୁଁଛି।
ଭାଇ, ଇଏ କ'ଣ କରୁଛ ଭାଇ? ପ୍ଲିଜ୍, ତମେ ଅଲରେଡ଼ି ଗୋଟେ ସିନ୍ କ୍ରିଏଟ୍ କରିସାରିଛ, ଆଉ ଗୋଟେ ସିନ୍ କ୍ରିଏଟ୍ କରିବାକୁ ଜମା ବି ଚେଷ୍ଟା କରନି ଭାଇ, ପ୍ଲିଜ୍ ଷ୍ଟପ୍ ଇଟ୍।
ନା ଧ୍ରୁବ, ଯଦି ଏଇ ସମସ୍ୟା ମୋ ପାଇଁ ହେଇଛି ତାହେଲେ ଆର ସମାଧାନ ବି ମୁଁ ହିଁ ବାହାର କରିବି। ଦେଖନ୍ତୁ ମୀନାମା, ମୋ ଭାଇକୁ ଟିକେ ଦେଖନ୍ତୁ। ସେ ଖାଲି ସିଂଦେଓ ପରିବାର ସଦସ୍ୟ ବୋଲି ମୁଁ କହୁନି, ତାର ନିଜର ଗୋଟେ ପରିଚୟ ଅଛି। ସେ ନିଜର ଗୋଟେ ଗାଡ଼ି ସୋରୁମ୍ ତିଆରି କରିଛି। ହଁ, ଅବଶ୍ୟ ତା ପାଇଁ ମୁଁ ତାକୁ କିଛି ସାହାଯ୍ୟ କରିଛି, କିନ୍ତୁ ମୋ ଭାଇର ଟ୍ୟାଲେଣ୍ଟ ଅଛି। ମୋ ଭାଇ ତା ନିଜ ଗୋଡ଼ରେ ଠିଆ ହେଇଛି। ସେ ଆଜି ତା ନିଜ ଗୋଡ଼ରେ ଠିଆ ହେଇଛି। ସେ ବହୁତ ଭଦ୍ର, ସେ ବହୁତ ସୋବର, ସେ ସମସ୍ତଙ୍କୁ ବହୁତ ସମ୍ମାନ ଦିଏ। ସେ ଯୋଉ ମଦ ପିଏନି, ସେ ସିଗାରେଟ ଟାଣେନି, ତାର କୌଣସି ଝିଅ ସାଙ୍ଗ ନାହାନ୍ତି, ଆରେ କୌଣସି ବଦଭ୍ୟାସ ନାହିଁ ତାର। ଭାରି ଭଦ୍ର ପିଲାଟେ ମୋ ଭାଇ। ଆଉ ତାପରେ ବି ଆପଣ ମୋ ଭାଇ ଧ୍ରୁବ ସାଙ୍ଗରେ ଆପଣଙ୍କ ଝିଅ ଆରାଧନାର ବାହାଘର କରିବାକୁ କ'ଣ ପାଇଁ ଚାହୁଁନାହାନ୍ତି କୁହନ୍ତୁ ମତେ? ଦେଖନ୍ତୁ, ମତେ ବୁଲେଇ ବଙ୍କେଇ କଥା କହି କନଭିନ୍ସ କରି ଆସେନି। ମୁଁ ଏବେ ଗୋଟେ ପ୍ଲଟ୍ ତିଆରି କରିବି, ତାପରେ ଗୋଟେ ଚାଲ ଚଲେଇବି, ତାପରେ ଆପଣଙ୍କୁ ମୁଁ କନଭିନ୍ସ କରିଦେବି ଯେ ମୋ ଭାଇ ସାଙ୍ଗରେ ଆପଣଙ୍କ ଝିଅ ଆରାଧନାର ବାହାଘର କରିଦିଅନ୍ତୁ। ନା, ମୁଁ ପାରିବିନି। ମୁଁ କିନ୍ତୁ ଆପଣଙ୍କୁ ଆର ଗ୍ୟାରେଣ୍ଟି ଦଉଛି, ପୁରାପୁରି ଗ୍ୟାରେଣ୍ଟି ଦଉଛି। ଆପଣ ପ୍ଲିଜ୍ ଦୟା କରିକି ମୋ ଭାଇ ସାଙ୍ଗରେ ଆପଣଙ୍କ ଝିଅର ବାହାଘର ପାଇଁ ରାଜି ହେଇଯାଆନ୍ତୁ।
ଯାହାର ନିଜ ବାହାଘର ଚୁକ୍ତିରେ ହେଇଛି, ସେ ଅନ୍ୟ ବାହାଘରର ଗ୍ୟାରେଣ୍ଟି କେମିତି ନବ?
ଜାନକୀ ମା, ଆସ ଆସ, ତମେ ଆଗ ଏଇଠି ବସ ବସ। ପାଣି ପାଣି ପିଅ। ଜାନକୀ ମା, ତମେ ଏତେ ଡରୁଛ କ'ଣ ପାଇଁ? ମୁଁ ଯାହା ସବୁ କହିଲି ତା ଅର୍ଥ ଏହା ନୁହଁ ଯେ ତଳେ ଯିଏ ଅଛନ୍ତି ସିଏ ଅମ୍ବର ସାର୍ ନୁହନ୍ତି ବୋଲି। ମୁଁ ଏଇଥିପାଇଁ ଏ କଥା କହିଲି କାହିଁକି ନା ସିଏ ଅମ୍ବର ସାର୍ଙ୍କ ପରି ବିହେଭ୍ କରୁନାହାନ୍ତି। ହେଲେ ଆପଣ ଏ କଥାକୁ ଏତେ ସିରିୟସଲି କ'ଣ ପାଇଁ ନେଉଛନ୍ତି? ବାସ୍ ଏତିକି ଏତିକି ଜାନକୀ ମା, ଆଉ କିଛି ବି ନୁହଁ।
ତାରା, ମୁଁ ତତେ କିଛି କହିବା ପାଇଁ ଚାହୁଁଛି।
ହଁ, କୁହନ୍ତୁ।
ନିଆଁ, ନିଆଁ, ବଞ୍ଚାଅ, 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 ନିଆଁ, ନିଆଁ, କିଏ କୁଆଡେ ଅଛ, ବଞ୍ଚାଅ।
ତାରା, ମୁଁ ତତେ କହିଥିଲି ନା, ଯୋଉ ନିଆଁରେ ଅମ୍ବରର ବାବା ସବୁଦିନ ପାଇଁ ଜଳି ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ।
ହଁ ମା, ତମେ ମତେ ସେ କଥା କହିଥିଲ, ହେଲେ ଏବେ ସେ କଥାର ଏ କଥା ସାଙ୍ଗେ ସମ୍ପର୍କ କଣ?
ସେଇ ନିଆଁରେ ମୋର ଦି ଜଣ ପିଲା,
ମା, ତମେ କ'ଣ କହିବା ପାଇଁ ଚାହୁଁଛ? ମା, ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅ। କୁହ ମତେ, କୁହ, ନିଶ୍ୱାସ ନିଅ, ମତେ କୁହ ଆଗକୁ କ'ଣ ହେଇଥିଲା। ହଁ, କୁହ ମତେ।
ତମେ ଆଗେ ମତେ କୁହ, ତମର ଆଉ ଧାରାର ସମ୍ପର୍କକୁ ନେଇ ତମେ ମତେ ଗ୍ୟାରେଣ୍ଟି ଦେଇପାରିବ? କୁହ ମତେ।
ଦେଖନ୍ତୁ ମା, ମୁଁ ଆପଣଙ୍କୁ କଥା ଦଉଛି, ଯେତେ ଦିନ ଯାଏ ମୁଁ ବଞ୍ଚିଥିବି ସେତେ ଦିନ ଯାଏ ଆପଣଙ୍କ ଝିଅ ଧାରାଙ୍କୁ ମୋଠୁ କେବେ ବି ଅଲଗା ହେବାକୁ ଦେବିନି। ହଁ, ଏମିତି ହେଇପାରେ କେତେବେଳେ ଆମ ଦି ଜଣଙ୍କ ଭିତରେ ମତଭେଦ ହେଇପାରେ, କନଫ୍ୟୁଜନ ହେଇପାରେ, ଝଗଡ଼ାଝାଟି ହେଇପାରେ, କିନ୍ତୁ ମୁଁ ଆପଣଙ୍କୁ କଥା ଦଉଛି ଯେ ମୁଁ ଆପଣଙ୍କ ଝିଅକୁ ମୋ ଜୀବନରୁ କେବେ ବି ବାହାର କରିବିନି। ଆମେ ଦି ଜଣ କେବେ ବି ଅଲଗା ହବୁନି। ଏଇ ସମସ୍ତଙ୍କ ସାମ୍ନାରେ ଏବେ ଆପଣଙ୍କୁ ଆଉ ଥରେ କଥା ଦେଲି, ଏବେ ଆପଣ ମୋତେ କଥା ଦିଅନ୍ତୁ ଯେ ଆପଣ ମୋ ଭାଇ ଧ୍ରୁବ ସାଙ୍ଗରେ ଆପଣଙ୍କ ଝିଅ ଆରାଧନାର ବାହାଘର କରିବା ପାଇଁ ରାଜି ହେବେ। ଦିଅନ୍ତୁ, ମୋତେ କଥା ଦିଅନ୍ତୁ ପ୍ଲିଜ୍, ମାନି ଯାଆନ୍ତୁ ନା ପ୍ଲିଜ୍। ଦେଖନ୍ତୁ, ଆପଣଙ୍କ ଝିଅ ଆରାଧନା ବି ତ ସେୟା ହିଁ ଚାହୁଁଛି ନା। ଆଉ ମୀନା ମା, ଯେତେବେଳେ ସେଇ ଇଚ୍ଛାଟା ପୂରଣ ହେଇଯାଏ ନା, ସେତେବେଳେ ବାପାଙ୍କୁ ଲାଗେ ତାଙ୍କୁ ଦୁନିଆର ସବୁଠୁ ଭଲ ଆଉ ବଡ଼ ଖୁସି ମିଳିଗଲା। ଆଉ ବାବାଙ୍କର ଶେଷ ଇଚ୍ଛା ବି ସେୟା ଥିବ ନା। ତାହେଲେ ମୀନା ମା, ଆପଣ କ'ଣ ବାପାଙ୍କର ସେଇ ଯୋଉ ଶେଷ ଇଚ୍ଛାଟା ପୁରା କରିବାକୁ ଦେବେନି କି? ପ୍ଲିଜ୍ ମୀନା ମା, ପ୍ଲିଜ୍ ମାନି ଯାଆନ୍ତୁ ନା। କାହା ଖୁସି ପାଇଁ ନହେଲେ ନାହିଁ, ଅନ୍ତତଃ ଉପରେ ଥିବା ବାବାଙ୍କ ଖୁସି ପାଇଁ ମାନି ଯାଆନ୍ତୁ ନା। କୁହନ୍ତୁ ନା ମୀନା ମା, ଆପଣ ରାଜି ତ? କୁହନ୍ତୁ ନା।
ରାଜି, ମୁଁ ତମ ପ୍ରସ୍ତାବରେ ରାଜି ଅମ୍ବର।
ଧନ୍ୟବାଦ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ ହୃଦୟରୁ ଧନ୍ୟବାଦ ମା, ଧନ୍ୟବାଦ।
Thank you Ambar ଭାଇ, thank you so much.
ଆରେ ଆରାଧନା, ଏଥିପାଇଁ thank you କହିବା କ'ଣ ଦରକାର? ଏଇଟା ତ ମୋର କର୍ତ୍ତବ୍ୟ, ମୋର ଦାୟିତ୍ୱ। ଶୁଣ ଆରାଧନା, ଏବେ ପ୍ଲିଜ୍ ଟିକେ ଉପରକୁ ଯାଇକି ତମ ଭଉଣୀକୁ ବୁଝେଇ ବାଜେଇ ନେଇକି ଆସ। ପ୍ଲିଜ୍ ପ୍ଲିଜ୍ ଆରାଧନା, ଯାଅ ଟିକେ ପ୍ଲିଜ୍।
ଆଚ୍ଛା ଅମ୍ବର ଭାଇ, ତମେ ସେତେବେଳୁ ମତେ ଏମିତି ଆରାଧନା ଆରାଧନା କଣ ପାଇଁ ଡାକୁଛ? ତମେ ତ ମତେ ଆରୁ ଡାକ ନା।
ହଁ ହଁ, ଆରୁ, ଆରେ ତୁ ଆମ ଆରୁ, ଆମ ଆରୁ ତୁ। ହଁ ଆରୁ, ଆରେ ତୁ କ'ଣ ଭାବୁଛୁ? ଆରେ ଯା, ତୋ ଭଉଣୀକୁ ଏ ଖୁସି ଖବରଟା ଶୁଣେଇ ଦେଇକି ଆସିବୁ। ଯା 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 ଯା, ଜଲ୍ଦି ଯା, ଜଲ୍ଦି ଯା।
ସେଦିନ ସେ ନିଆଁରେ
ଧାରା ଅପା, ଧାରା ଅପା।
କଣ ହେଲା ଆରୁ, ତୁ କିଛି କହିବା ପାଇଁ ଚାହୁଁଛୁ?
ହଁ ଅପା, ଗୋଟେ ଖୁସି ଖବର।
ଏତେ ସବୁ ଘଟଣା ଘଟିଲା ପରେ ପୁଣି ଖୁସି ଖବର? କି ଖୁସି ଖବର କହ?
ଅପା, ଧ୍ରୁବ ଆଉ ମୋ ବାହାଘର ପାଇଁ ଅମ୍ବର ଭାଇ ମାକୁ ରାଜି କରେଇଦେଲେ।
ହ୍ୱାଟ୍? ତୁ ସତ କହୁଛୁ?
ହଁ ଅପା, ମୁଁ ସତ କହୁଛି। ମୁଁ ଆଜି ବହୁତ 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 ଖୁସି, ଆଉ ମୁଁ ସବୁ କ୍ରେଡିଟ୍ ଅମ୍ବର ଭାଇଙ୍କୁ ଦେବି, କାହିଁକି ନା ଏସବୁ ତାଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି। ସତରେ ଅପା, ତୁ ଯାହା କହ ପଛେ, ଅମ୍ବର ଭାଇ ବହୁତ ଭଲ। He is the best. ଅପା, ତୁ ତଳକୁ ଚାଲ।
ଆସେ।
ଆରେ ଆସ ଆସ।
ଅମ୍ବର,
କେହି ଆଉ ତଳକୁ ଯାଅନି, ସମସ୍ତେ ଚାଲିଗଲେଣି।
ଭଲ ହେଲା। ଧାରା, ତୁ ଅମ୍ବର ସହିତ କଥା ହଉଥା, ଆମେ ଆସୁଛୁ। ଆରୁ ଚାଲ ଯିବା।
ଅପା, ତୋର ଅମ୍ବର ଭାଇଙ୍କ ସାଙ୍ଗରେ ଯାହା ସିକ୍ରେଟ କଥା ଅଛି ତୁ କଥା ହେଇଯା, ଆମେ ଆସୁଛୁ।
ଅମ୍ବର ସାର୍,
କ'ଣ ହେଲା ଧାରା?
କଣ ହଉଛି ସେ କଥା ମୁଁ ନିଜେ ବି ବୁଝିପାରୁନି ଅମ୍ବର ସାର୍। କିଏ ଜାଣି କାହିଁକି ଏମିତି ଲାଗୁଛି ଯେମିତି ଆପଣ ଆପଣ ନୁହନ୍ତି, କିଏ ଜଣେ ଅଲଗା। ମୁଁ ଯେମିତି ଗୋଟେ ଅଜଣା ଲୋକକୁ ଛୁଇଁ ଦେଇଛି, କେମିତି ମୁଁ ଜାଣିନି, କେମିତି ମତେ ଗୋଟେ ଅଜବ ଅଜବ ଫିଲ୍ ହଉଛି।
ହଁ, ଅଜଣା ଲୋକ? ଆରେ ଇଏ ତମେ ଇଏ କ'ଣ କହୁଛ ଧାରା? ଆରେ ମତେ ଦେଖ, ମୁଁ ତମ ସାମ୍ନାରେ ଠିଆ ହେଇଛି। ମୋ ଚେହେରା ଦେଖ, ମୁଁ ତମର ସେଇ ସୋ କଲ୍ଡ ହଜବ୍ୟାଣ୍ଡ ଅମ୍ବର ସିଂଦେଓ। ହଁ, ଆଉ ଏଇ ଅଳ୍ପ ସମୟ ଆଗରୁ ମୁଁ ତମ ପରିବାର ପାଇଁ ଯାହା କିଛି ବି କଲି, ତାପରେ ବି ତମେ ମତେ ଏହା କହିବ ମୁଁ ତମର ଅମ୍ବର ସାର୍ ନୁହଁ ବୋଲି? ଅଜଣା ଲୋକ ମୁଁ?
ନାଇଁ ଅମ୍ବର ସାର୍, ଆପଣ ଯାହା ବି କରିଛନ୍ତି ସେ କାମ କେବଳ ଆପଣ କରିପାରିବେ, କାହିଁକି ନା ଏଇ ଦୁନିଆରେ ଆଉ କେହି ବି ନାହିଁ ଯାହାର ଏତେ ବଡ଼ ମନ ଥିବ। ମୁଁ ତଳେ ଟିକେ ଓଭର ରିଆକ୍ଟ କରିଦେଲି, ବଟ୍ ଏସବୁ ପାଇଁ ମୁଁ ଆପଣଙ୍କୁ thanks କହିବି। Thanks. ଆପଣ ନା ସତରେ ବହୁତ ଗ୍ରେଟ୍। ଆପଣ ମୋ ମା ପାଇଁ, ମୋ ଭଉଣୀମାନଙ୍କ ପାଇଁ।
ଓକେ, ସେ କଥା କ'ଣ କି କାନ୍ତ ମୋ ପାଇଁ ତଳେ ଅପେକ୍ଷା କରିଛି, ମୁଁ ତା ସାଙ୍ଗରେ ଏବେ ଅଫିସ୍ ଯିବି। କାଲି ଅଫିସରେ ଗୋଟେ ବହୁତ ସେ ଯେଉଁ ଗୋଟେ ଅର୍ଜେଣ୍ଟ ପ୍ରେଜେଣ୍ଟେସନ୍ ଅଛି, ତା ପାଇଁ ଗୁଡ଼ାଏ କାମ ଅଛି କରିବା ପାଇଁ। ମୁଁ ଯାଉଛି।
ଏତେ ରାତିରେ, ଏତେ ରାତିରେ ଆପଣ ଅଫିସ ଯିବେ?
ହଁ, ସେ ଲ୍ୟାପଟପ୍ଟା ମୋର ମୁଁ ଭୁଲରେ ଅଫିସରେ ଛାଡ଼ି ଦେଇଛି, ତ ସବୁ କାମ ଲ୍ୟାପଟପ୍ରେ, ମୋତେ ଯେମିତି ହେଲେ ଯିବାକୁ ପଡ଼ିବ। ମୁଁ ଆସୁଛି। ହଁ।
Ambar sir, Ambar sir, Ambar sir, ଧେତ୍ ତେରିକେ, ଅମ୍ବର ସାର୍ ତ ଚାଲିଗଲେ, ମୁଁ ତାଙ୍କୁ ଠିକରେ thank you ବି କହିପାରିଲିନି। ହେଲେ ଗୋଟେ କଥା ମୁଁ ବୁଝିପାରୁନି, ଆଜିକୁ 2 ଦିନ ହେଇଯିବ ଅମ୍ବର ସାର୍ ମୋ ସାଙ୍ଗରେ କେମିତି ଗୋଟେ ବଦଳିଲା ଭଳି ବିହେଭ୍ କରୁଛନ୍ତି, କେମିତି ଗୋଟେ ଅଜୀବ ବିହେଭ୍ କରୁଛନ୍ତି। ଆଉ 2 ଦିନ ହବ ସେ ରୁମ୍କୁ ଶୋଇବା ପାଇଁ ବି ଆସୁନାହାନ୍ତି। ନା, ମତେ କାହିଁ ସବୁ କିଛି କେମିତି ଗୋଟେ ଅଜୀବ ଅଜୀବ ଲାଗୁଛି, କିଛି ଯେମିତି ଗଡ଼ବଡ଼ ହେଇଛି।
ଜୟ ଶ୍ରୀରାମ, ଜୟ ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ। ଆହା,
ରାଧେ, ଏ ଆଳତି ଧରିକି ତୁ ବାହାରୁ କୁଆଡୁ ଆସିଲୁ?
ଆରେ ନାନୀ, ଟିକେ ରହିଯାଅ, ଟିକେ ବ୍ରେକ୍ ମାର, ଥୟ ଧର, ମୁଁ ସବୁ କହୁଛି। ରାଧେଶ୍ୟାମ, ରାଧେଶ୍ୟାମ। ଇଏ କଥା କ'ଣ କି, ସକାଳୁ ସକାଳୁ ମୁଁ ହନୁମାନ ମନ୍ଦିର ପଳେଇ ଯାଇଥିଲି, ଆଉ ସେଇଠୁ ଏଇ ଆଳତିକୁ ମୁଁ ସମସ୍ତଙ୍କ ପାଇଁ ନେଇକି ଆସିଛି। ନିଅ। ନାନୀ, ମୁଁ ନନାଙ୍କ ସହିତ କଥା ହେଇକି ଆସିଛି। ସିଏ କହୁଥିଲେ ଆଉ ଗୋଟେ ସପ୍ତାହ ପରେ ଗୋଟେ ଭଲ ତିଥି ପଡ଼ୁଛି, ସେଇଟା କୁଆଡ଼େ 51 ବର୍ଷ ପରେ ଥରଟେ ପଡ଼େ।
ତାହେଲେ ତୁ ସେଦିନ କ'ଣ କରିବା କଥା ଭାବୁଛୁ?
ରାଧେଶ୍ୟାମ, ରାଧେଶ୍ୟାମ, କଥାଟା ହେଉଛି ସେଇଠି। ମୁଁ ଭାବୁଛି ସେଇ ଦିନରେ ଧ୍ରୁବ ଆଉ ଆରୁର ବାହାଘରଟା କରିଦେବା।